ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଖବର ଟିକନିକ୍ ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବର ହେଉଛି, ବଢ଼ିଲା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦରମା 8420 ଟଙ୍କା। ଦେଖନ୍ତୁ, ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଦରମା କେତେ ବଢ଼ିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଲା କ୍ୟାବିନେଟ୍ ନିଷ୍ପତ୍ତି, 16ଟି ପ୍ରସ୍ତାବକୁ ମୋହର। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ତେବେ ଇଏ ହେଉଛି ଆଜିର ମୁଖ୍ୟ ଖବର। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ନିର୍ବାଚନ ପୂର୍ବରୁ କ୍ୟାବିନେଟ୍ରେ ହେଲା ଦୁଇ ବଡ଼ ନିଷ୍ପତ୍ତି, 16 ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ତେବେ ନିଶ୍ଚିତ ଭାବରେ 16ଟି ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ କ୍ୟାବିନେଟ୍ ପାସ୍ ହୋଇଛି। ତେବେ ଜାଣିବା କ'ଣ ଅଛି ଏ ଖବର। ରାଜ୍ୟ କ୍ୟାବିନେଟ୍ରେ ବୈଠକରେ ଆଜି ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି ହେଉଛି ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରେ। ଠିକା କର୍ମଚାରୀଙ୍କ ବାବଦରେ ଗୁରୁତ୍ୱ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ଠିକା କର୍ମଚାରୀ କୁହାଯିବ ନାହିଁ, ବରଂ ସେମାନଙ୍କୁ ପ୍ରାଥମିକ ନିଯୁକ୍ତି ବା କର୍ମଚାରୀ ଇନିସିଆଲ ଆପଏଣ୍ଟମେଣ୍ଟ ବୋଲି କୁହାଯିବ ଏବଂ ସେମାନଙ୍କୁ ପ୍ରଥମ ବର୍ଷରୁ ଯେତିକି ଦରମା ମିଳୁଥିଲା, ତାର 50%, ଯେଉଁଟାକି 50% ଅଧିକ ଦରମା ମିଳିବ। 2,08,000 ଠିକା କର୍ମଚାରୀ ଉପକୃତ ହେବେ। 6 ବର୍ଷ ପରେ ସେମାନଙ୍କର ଚାକିରି ନିୟମିତ ଭାବେ ଗଣାଯିବ। ଏହି ସମୟରେ ସେମାନେ ମେଡିକାଲ ସୁବିଧା ମଧ୍ୟ ପାଇବେ। ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ବ୍ୟୟ ବହନ କରିବେ। ସେହିପରି ପିଇବା ପାଣି ନେଇ ଦ୍ୱିତୀୟ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର 12 ଲକ୍ଷ ପରିବାରକୁ ପିଇବା ପାଣି ଯୋଗାଇବା ଲାଗି ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ଏଥିପାଇଁ 1280 କୋଟି ଟଙ୍କା ରାଜ୍ୟ ସରକାରକୁ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭାର୍ଚୁଆଲ ମୋଡରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 15ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପଞ୍ଚାୟତରାଜ, ଅର୍ଥ, ରାଜସ୍ୱ, ପୂର୍ତ୍ତ ଓ ସାଧାରଣ ପ୍ରଶାସନ ବିଭାଗ ପ୍ରସ୍ତାବ ଆସିଥିଲା। ତେବେ ନିଶ୍ଚିତ ଭାବରେ ଏହାକୁ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛି ଏବଂ ଦୀର୍ଘ 4 ବର୍ଷ ଧରି ଯେଉଁ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ କର୍ମଚାରୀ ଭଳି ସମାନ କାମକୁ ସମାନ ଦରମା ସହିତ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଦାବି କରି ଆସୁଥିଲେ, ସେଥିପାଇଁ ସେମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରି ଆସୁଥିଲେ। ରାଜ୍ୟ ସରକାର ଏହି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦାବିକୁ ହୃଦୟଙ୍ଗମ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏକ ଉତ୍ସାହପୂର୍ଣ୍ଣ ଘୋଷଣା କରିଥିଲେ। ଏଥିରେ ଗ୍ରୁପ୍ ବି, ସି, ଡି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ବେତନ ବୃଦ୍ଧି କରାଯିବା ସହିତ ଠିକା କର୍ମଚାରୀଙ୍କ ନାମକୁ ପରିବର୍ତ୍ତନ କରାଯାଇ ଇନିସିଆଲ ଆପଏଣ୍ଟିଜ୍ ବୋଲି କରାଯାଇଛି। ବର୍ଦ୍ଧିତ ଦରମା ଅନୁଯାୟୀ ଗ୍ରୁପ୍ ବି କର୍ମଚାରୀମାନେ ପ୍ରଥମ ବର୍ଷ 25,300ରୁ ଆରମ୍ଭ ହୋଇ ଷଷ୍ଠ ବର୍ଷ 32,100 ପର୍ଯ୍ୟନ୍ତ ଦରମା ପାଇବେ। ସେହିପରି ଗ୍ରୁପ୍ ସି କର୍ମଚାରୀମାନେ 13,100ରୁ 16,700 ଏବଂ ଗ୍ରୁପ୍ ଡି କର୍ମଚାରୀମାନେ 12,100ରୁ 15,400 ମଧ୍ୟରେ ମାସିକ ବେତନ ପାଇବେ। ଏଥିରେ ଅନ୍ୟୁନ 65,000 ସରକାରୀ କର୍ମଚାରୀ ଉପକୃତ ହେବେ। ଓଡ଼ିଶାରୁ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ବିଜୟ ମଲ୍ଲ, ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ସମ୍ପାଦିତ କ୍ଷିତୀଶ ପଣ୍ଡା, ଉପସଭାପତି ପ୍ରଭାସ ଭୋଇ, ଦେବବ୍ରତ ସ୍ୱାଇଁ, ଜୀବନ ମହାନ୍ତି, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ରାଉତରାୟ, ଶ୍ରୀନିବାସ ମହାନ୍ତି, ଅନିତା ବେହେରା, ରୋଜାଲିନ ପଣ୍ଡା, ଅଳକା ମହାନ୍ତି, ବାବୁଲ ନାୟକ ପ୍ରମୁଖ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ସହିତ ଏହାକୁ ପିଛଲା ଭାବରେ 1/1/2016ରୁ ଲାଗୁ କରିବା ଏବଂ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ଚାକିରି ସମୟରେ ମିଶାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଏ ହେଉଛି ଆଜିର ମୁଖ୍ୟ ଖବର ଆପଣ କହିପାରିବେ। ନିଶ୍ଚିତ ଭାବରେ ଯେଉଁ ଠିକା କର୍ମଚାରୀ ଥିଲେ, ଠିକା କର୍ମଚାରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହା ହେଉଛି ଭେଟି କୁହାଯାଇପାରେ। ତେବେ ଓଡ଼ିଶାର ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛି। ତେବେ ଚାଲନ୍ତୁ ଆଉ ଗୋଟେ ବଡ଼ ଖବର ଆମେ ଯେଉଁଟାକି ଆଲୋଚନା କରିବା, କେବେ ଶିକ୍ଷକଙ୍କ ଦରମା ବଢ଼ିଛି କେତେ। ଆମେ ଯେଉଁ ଶିକ୍ଷକଙ୍କ କଥା କହୁଛନ୍ତି, ଶିକ୍ଷକଙ୍କ କଥା କହିବା, ହାଇସ୍କୁଲ ହଉ, ଆମର କନିଷ୍ଠ ଶିକ୍ଷକ କଥା କୁହନ୍ତୁ, କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ, ତେବେ ଏଇ ଶିକ୍ଷକମାନଙ୍କର ଏହାଦ୍ୱାରା ଲାଭ ପାଇବେ କି ନାହିଁ ବା କେତେ ଟଙ୍କା ଦରମା ପାଇବେ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ଆମେ କହି ରଖିବୁ, ପ୍ରଥମେ ଆମେ ଆଲୋଚନା କରିବା ଯେଉଁ 2013ର ସଂଶୋଧନ ହେଇଥିଲା ଆପଣଙ୍କର ଚୁକ୍ତିନାମା ନିଯୁକ୍ତି ଯେଉଁ କଥା କହିବା, କଣ୍ଟ୍ରାକ୍ଚୁଆଲ ନିୟମ କଥା କହିବା, ଯେଉଁମାନେ ଗ୍ରୁପ୍ ବି ପଦବୀରେ ପ୍ରାରମ୍ଭିକ ନିଯୁକ୍ତି, ଯେଉଁଟା ଓଡ଼ିଶା ବର୍ଗ ଖ ଚୁକ୍ତିନାମା ନିଯୁକ୍ତି ନିୟମ ଥିଲା, 2013 ଅନୁଯାୟୀ ପରିଚାଳିତ ହୋଇଥାଏ। ତେବେ କଣ୍ଟ୍ରାକ୍ଚୁଆଲ ନିୟମ ଯେଉଁ ନିୟମ କଥା ଯଦି କହିବା, ତେବେ 2013ରେ এই କଣ୍ଟ୍ରାକ୍ଚୁଆଲ ନିୟମ ଆସିଥିଲା ଏବଂ ସମସ୍ତ କର୍ମଚାରୀଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରାହେଉଥିଲା। ତା ପାଇଁ ଗୋଟେ ନୂତନ ନିୟମ ପ୍ରଣୟନ କରାହେଇଥିଲା। ଏହି ନିୟମ ଅନୁସାରେ, ଏହି ନିୟମ 10 ଏବଂ ନିୟମ 11 ଅନୁଯାୟୀ ଯେଉଁ କର୍ମଚାରୀମାନେ ଉକ୍ତ ନିୟମ ଅନୁଯାୟୀ ନିଯୁକ୍ତି ହୋଇଥାନ୍ତି, ସେମାନଙ୍କର ପାଇଁ ଯେଉଁ ପ୍ରାରମ୍ଭିକ ପାରିଶ୍ରମିକ ଏବଂ ପ୍ରତ୍ୟେକ ବର୍ଷ ସେବା ସମାପ୍ତ ହେବା ପରେ ସେମାନଙ୍କର ପାରିଶ୍ରମିକର ବାର୍ଷିକ ବୃଦ୍ଧି ପ୍ରଦାନ ନିମନ୍ତେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିଲା। ତେଣୁ ନିଶ୍ଚିତ ଭାବରେ ଏଇ 2013ର କଣ୍ଟ୍ରାକ୍ଚୁଆଲ ନିୟମ ଅଣ୍ଡରରେ ଯେଉଁମାନେ ଥିବେ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଥିଲା ଏବଂ ଆପଣ ଜାଣିଛନ୍ତି ତାର ଗ୍ରେଡ୍ ପେ ଆପଣଙ୍କର ବେସିକ୍ ଯାହା ଥିଲା ତାହା ମିଶୁଥିଲା। ମନେକର ଯେଉଁ ଆପଣଙ୍କର 5200 ଅଛି, 2200 ଅଛି, 5200 ବେସିକ୍ ଅଛି, ଗ୍ରେଡ୍ ପେ 2200 ଅଛି, ତ 7400କୁ ହିସାବ କରାହେଉଥିଲା ଏବଂ ତା ସହିତ ଆପଣଙ୍କର ପ୍ରତିବର୍ଷ ହିସାବ କରାହେଉଥିଲା, 10% ଇନକ୍ରିମେଣ୍ଟ ହେଉଥିଲା। ଯଦି ଆମେ 9300ର 4200 କଥା କହିବା, ବେତନ ଯଦି 9300 ଥାଏ ଏବଂ ବେତନ ଶ୍ରେଣୀ 4200 ଥାଏ, ନିଶ୍ଚିତ ଭାବରେ 9300 ଆଉ 4200 ସେଭେନ୍ଥ ପେ କମିଶନ ପରେ ଏହାର ପ୍ରଥମ ବର୍ଷ ପାଇଁ ହିସାବ କରାଯାଇଥିଲା 16,880, ଦ୍ୱିତୀୟ ବର୍ଷରେ 18,570, 20,430 ଏବଂ ଚତୁର୍ଥ ବର୍ଷକୁ 22,480, ପଞ୍ଚମ ବର୍ଷ 24,730 ଏବଂ ଷଷ୍ଠ ବର୍ଷକୁ 27,210 ଟଙ୍କା ଲେଖାଏଁ ଦରମା ପାଉଥିଲେ। ତେବେ ଏହି ନିୟମ ଅନୁଯାୟୀ ବର୍ତ୍ତମାନ ଏହାର ସଂଶୋଧନ ହେଇଛି ଏବଂ ନିଶ୍ଚିତ ଭାବରେ ଏଇ 4200 ଗ୍ରେଡ୍ ପେ ଯେଉଁମାନେ ପାଉଥିଲେ ଏବଂ ଯେଉଁମାନଙ୍କର ବେସିକ୍ ଆପଣଙ୍କର 16,880 ପ୍ରଥମ ବର୍ଷରେ ଯେଉଁମାନେ ପାଉଥିଲେ, ତାର ନିର୍ଦ୍ଦିଷ୍ଟ ଭାବରେ ପରିବର୍ତ୍ତନ କରାଯାଇଛି। ତେବେ ଏ ହେଉଛି ଯେଉଁ ମୁଦ୍ରାସ୍ଫୀତି ହାରକୁ ଦୃଷ୍ଟିରେ ରଖି ସରକାର ଯେଉଁ ଦରମାକୁ ସଂଶୋଧନ କରିଛନ୍ତି, ତାର କର୍ମଚାରୀ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିପାରୁଥିବେ, ବେତନ ଯାହା ଥିଲା 9300ରୁ 34,800, ଯାହାକି 4200 ଗ୍ରେଡ୍ ପେ ଥିଲା ଏବଂ ତାର ପ୍ରଥମ ବର୍ଷ ଦରମାକୁ ଏବଂ ଚେଞ୍ଜ କରାଯାଇଛି, ଯେଉଁଟାକି 16,800 ଥିଲା ଏବଂ ତାକୁ ଚେଞ୍ଜ କରି 25,300 କରାଯାଇଛି ଏବଂ ଦ୍ୱିତୀୟ ବର୍ଷ 26,500 କରାଯାଇଛି, ତୃତୀୟ ବର୍ଷ 27,800 କରାଯାଇଛି, ଚତୁର୍ଥ ବର୍ଷକୁ 29,200 କରାଯାଇଛି ଏବଂ ପଞ୍ଚମ ବର୍ଷ 30,600 ଏବଂ ଷଷ୍ଠ ବର୍ଷକୁ 32,100। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଥିଲା 10% ଇନକ୍ରିମେଣ୍ଟ, ସେ ତାକୁ ସଂଶୋଧନ କରାଯାଇଛି ଏବଂ ତାର ପ୍ରତି ବର୍ଷ ୱାଇଜ୍ ତାର ଗୋଟିଏ ଦରମା କରାଯାଇଛି, କନସୋଲିଡେଟେଡ୍ ରେମୁନେରେସନ୍ କରାଯାଇଛି, ଆପଣ ସେଇ ରେମୁନେରେସନ୍ ଅନୁସାରେ ପାଇବେ। ତେଣୁ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଯଦି ଆପଣ ହାଇସ୍କୁଲରେ ଚାକିରି କରୁଛନ୍ତି, ତାହେଲେ ଆପଣ 16,800 ପାଉଥିଲେ ଏବଂ 25,300 ପାଇବା, ପାଖାପାଖି 8,400 ଟଙ୍କା ଆପଣ ଅଧିକ ପାଉଛନ୍ତି। ତେଣୁ ଜଣେ ଶିକ୍ଷକ ନିଶ୍ଚିତ ଭାବରେ 8,400 ଟଙ୍କା ଦରମା ପାଇବ। ତେଣୁ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ସମସ୍ତ କଣ୍ଟ୍ରାକ୍ଚୁଆଲ ଚାକିରିଆ, ଆପଣ ଶିକ୍ଷକ କଥା କୁହନ୍ତୁ, ଅଲଗା କୌଣସି ଓଡ଼ିଶାରେ ଯେକୌଣସି ସରକାରୀ ଚାକିରି କଥା କୁହନ୍ତୁ, କଣ୍ଟ୍ରାକ୍ଚୁଆଲ ନିୟମରେ ଯେଉଁମାନେ ଚାକିରି ପାଇଥିଲେ, ବହୁତ କଷ୍ଟ ଭାବରେ ସେମାନେ ତାଙ୍କର ସମୟକୁ 6 ବର୍ଷ ଅତିବାହିତ କରିଥାନ୍ତି ଏବଂ ସରକାର ବହୁତ ଦିନ ପରେ ସେ କଥାକୁ ଆପଣେଇ ନେଇଛନ୍ତି, ସେ କଥାକୁ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ ପାଇଁ ଏହା ଏକ ସୁସ୍ୱାଗତ ପଦକ୍ଷେପ ନିଶ୍ଚିତ ହେଇପାରେ। ଏବଂ ଗୋଟିଏ କଥା, ଯେଉଁ କଥା ଆସୁଛି, 6 ବର୍ଷକୁ କାଉଣ୍ଟ କରିବା, ଆପଣଙ୍କ ଚାକିରି ପିରିୟଡ଼ରେ 6 ବର୍ଷ କାଉଣ୍ଟ କରିବା, ଏ ବି ମଧ୍ୟ ନିଶ୍ଚିତ ଭାବରେ ସରକାର ଏହା ପ୍ରତି ଦୃଷ୍ଟି ଦେବା ଦରକାର। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ସଂଘ ଥିଲା, ତା ନିଶ୍ଚିତ ଭାବରେ ସମସ୍ତେ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଜଣାଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ଏହା ପାଇଁ ବହୁତ ଖୁସି ଅଛନ୍ତି। ଯଦି ଆମେ ଏହାପରେ ଯିବା, ଯଦି ପ୍ରାଥମିକ ଶିକ୍ଷକ କଥା କହିବା, ପ୍ରାଥମିକ ଶିକ୍ଷକ ଯେଉଁମାନେ ଜୁନିୟର ଟିଚର ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କହିବା, ତେବେ ସେମାନଙ୍କ କଥା କ'ଣ ଅଛି ଆଉ ସେମାନେ କେତେ ଟଙ୍କା ଦରମା ପାଇବା, ତାର ଏହାର ସମ୍ପୂର୍ଣ୍ଣ ଆଲୋଚନା ଆମେ କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କ'ଣ କ'ଣ କେତେ ଟଙ୍କା ଦରମା ପାଇବେ ଏବଂ କ'ଣ ଏହାର ଅସୁବିଧା ବା କ'ଣ ଖବର ରହିଛି। ତେବେ ପ୍ରଥମେ ଆପଣ ଜାଣିବା ଦରକାର, ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ହେଉଛନ୍ତି, ସର୍ବଶିକ୍ଷା ଅଭିଯାନ, ଯେଉଁ ସର୍ବଶିକ୍ଷା ଅଭିଯାନ, ଏବେ ତ ସମଗ୍ର ଶିକ୍ଷା ହେଲାଣି, ତ ସମଗ୍ର ଶିକ୍ଷା ବା ସର୍ବଶିକ୍ଷା ଅଭିଯାନ ପ୍ରୋଜେକ୍ଟ ଅଣ୍ଡରରେ ଶିକ୍ଷା ସହାୟକ ପୋଷ୍ଟିଂ ପାଇଥାନ୍ତି ବା ଏବେ ଜୁନିୟର ଟିଚର, ତା ନାମକୁ ପରିବର୍ତ୍ତନ କରି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଥାଏ। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯାହାକି 3 ବର୍ଷ ପରେ ଜୁନିୟର ଟିଚରକୁ ଯାଆନ୍ତି ଏବଂ ଦରମା ତାର 2000 ଟଙ୍କା ବଢ଼ିଥାଏ। ଆପଣ ଜାଣିଛନ୍ତି, ପ୍ରଥମେ ଯେତେବେଳେ ଆପଏଣ୍ଟମେଣ୍ଟ ହେଉଛନ୍ତି, ଆପଣ 7400 ଟଙ୍କା ଦରମା ପାଉଛନ୍ତି ଏବଂ 3 ବର୍ଷ ପରେ ଯେତେବେଳେ ଜୁନିୟର ଟିଚରକୁ ଯାଉଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚରକୁ ଯାଉଛନ୍ତି, ସେତେବେଳେ 9300 ଟଙ୍କା ଦରମା ଆପଣ ପାଉଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ବି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଶିକ୍ଷକ ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖର କଥା ଏବଂ ଏତେ କମ୍ ସ୍ୱଳ୍ପ ଦରମା ଭିତରେ ଚଳିବା ବହୁତ କଷ୍ଟକର। ଯଦି ଜଣେ କୁଶଳୀ ଶ୍ରମିକ କଥା କୁହାଯାଏ, ନିଶ୍ଚିତ ଭାବରେ ସେ ଦରମା ବର୍ତ୍ତମାନ ତାର ପ୍ରତିଦିନ ପାରିଶ୍ରମିକ କଥା ଯଦି କୁହାଯାଏ, 400 ଟଙ୍କାରୁ 500 ଟଙ୍କା ହେଲାଣି, ତ ନିଶ୍ଚିତ ଭାବରେ 13ରୁ 14 ହଜାର ଟଙ୍କା ଜଣେ ନହେଲେ ସେ କେବେ ଚଳିବା କଷ୍ଟ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ କଣ୍ଟ୍ରାକ୍ଚୁଆଲ ଚାକିରିଆଙ୍କର ଦରମାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁ କନିଷ୍ଠ ଶିକ୍ଷକ କଥା କହୁଛନ୍ତି, ଏଇ କନିଷ୍ଠ ଶିକ୍ଷକମାନେ ଏଇ କଣ୍ଟ୍ରାକ୍ଚୁଆଲ ନିୟମ ଅଣ୍ଡରରେ ଆସୁନାହାନ୍ତି। 2013ର ଯେଉଁ ସଂଶୋଧନ ହେଇଥିଲା କଣ୍ଟ୍ରାକ୍ଚୁଆଲରୁ, କେବଳ କଣ୍ଟ୍ରାକ୍ଟ ଟିଚର କଥା ଯଦି କହିବା, ହାଇସ୍କୁଲରେ ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେଇଛନ୍ତି, ତେଣୁ କଣ୍ଟ୍ରାକ୍ଟ ଟିଚର ସେମାନେ ସେଇ ଅଣ୍ଡରରେ ଆସୁଛନ୍ତି, କିନ୍ତୁ କନିଷ୍ଠ ଶିକ୍ଷକମାନେ ସେ ନିୟମ ଭିତରେ ନାହାନ୍ତି। ତ ନିଶ୍ଚିତ ଭାବରେ ଏହାକୁ ନେଇ ଦୃଷ୍ଟି ଆକର୍ଷଣ ସରକାରଙ୍କର ବହୁତ ଥର ଦୃଷ୍ଟି ଆକର୍ଷଣ କରାଯାଇଛି, ତାପରେ ବି ଏହାକୁ ସରକାର ବଦଳାଇ ନାହାନ୍ତି କିମ୍ବା ଏହାକୁ ଧ୍ୟାନ ଦେଇନାହାନ୍ତି। ତ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ଯେଉଁ 2013ର ଯେଉଁ କଣ୍ଟ୍ରାକ୍ଚୁଆଲ ନିୟମ ଥିଲା, ବେସିକ୍ ସହିତ ଗ୍ରେଡ୍ ପେ ମିଶାଇକି ସେମାନେ ଦରମା ପାଉଥିଲେ। ସେଭେନ୍ଥ ପେ ପରେ ତାଙ୍କର ଇନକ୍ରିମେଣ୍ଟ ହେଇଥିଲା, ଯେଉଁଟାକି ଆପଣ ଦରମା ବଢ଼ିଥିଲା। କିନ୍ତୁ ଏ କ୍ଷେତ୍ରରେ ଶିକ୍ଷା ସହାୟକଙ୍କ ବା ଜୁନିୟର ଟିଚରମାନଙ୍କର ଦରମା କିଛି ବଢ଼ିନଥିଲା। ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି, ବହୁତ ବହୁତ ବାର ଆନ୍ଦୋଳନ ପରେ ବି, ଯେହେତୁ ଏ ନିୟମ ଭିତରେ ଏହା ନଥିଲା, ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦେଇନଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ବଡ଼ ଦୁଃଖର କଥା ହେଇପାରେ। ତେଣୁ ଜଣେ କନିଷ୍ଠ ଶିକ୍ଷକ ଯେତେବେଳେ ପୋଷ୍ଟିଂ ପାଇଥାଏ, ସେତେବେଳେ ଏଇ ନିୟମ ଆଧାରରେ ପୋଷ୍ଟିଂ ପାଇଥାଏ ଏବଂ କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ସେ ଯାଇନଥାଏ। ତେଣୁ ନିଶ୍ଚିତ ଭାବରେ ସେ ମାଇଣ୍ଡ ମେକଅପ୍ କରିଛି ଯେ 6 ବର୍ଷ ପରେ ଦରମା ପାଇବ। ତେଣୁ ଏସବୁ ବିଷୟ ନିଶ୍ଚିତ ଭାବରେ ଯେତେବେଳେ ଏଇ କଣ୍ଟ୍ରାକ୍ଚୁଆଲ ନିୟମ, କଣ୍ଟ୍ରାକ୍ଚୁଆଲରେ ଯେତେବେଳେ ସଂଶୋଧନ ହେଇଛି ଏବଂ ଦରମା ସମସ୍ତଙ୍କର ହାଇକ୍ ହେଇଛି, ତ ନିଶ୍ଚିତ ଭାବରେ ସମସ୍ତେ ଶିକ୍ଷକ ପରିବାରଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆକ୍ରୋଶର ମନୋଭାବ ସୃଷ୍ଟି ହେଇଛି। ସରକାରଙ୍କୁ ସରକାରଙ୍କ ପାଖରେ ସେମାନଙ୍କର ଦୁଃଖ କେମିତି ପହଞ୍ଚିବ, ସରକାରଙ୍କ ପାଖରେ ସେମାନଙ୍କର ଅଭିଯୋଗ କେମିତି ପହଞ୍ଚିବ, ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତେ ଆକୁଳିତ ହେଉଛନ୍ତି। ଏବଂ ଏହାରି ଭିତରେ ଶିକ୍ଷକ ସମାଜ ଭିତରେ ବହୁତ କଥା ଆଲୋଚନା ହେଉଛି, ଯାହାକି ଆମେ ଲକ୍ଷ୍ୟ କରିଛୁ। ଶିକ୍ଷକମାନଙ୍କ ଭିତରେ ଆମେ ଯେତେବେଳେ ଶିକ୍ଷକ ନେତାଙ୍କୁ ପଚାରିଥିଲୁ, ତ କିଛି ମାନଙ୍କ ସହିତ ଆଲୋଚନା କରିଥିଲୁ, ତ ଶିକ୍ଷକ ମାନେ ମାନସିକ ଚାପରେ ଥିଲେ। ଏବଂ ଯଦି ପଚରାଯାଏ ଯେ ଶିକ୍ଷକମାନେ କ'ଣ ପାଇଁ 2013 କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ନାହାନ୍ତି, ତ 2013 କଣ୍ଟ୍ରାକ୍ଚୁଆଲ ଅଧୀନ ଭିତରେ କ'ଣ ପାଇଁ ଆସୁନାହାନ୍ତି, ଆପଣ କ'ଣ ପାଇଁ ଏ ବିଷୟରେ ସରକାରଙ୍କୁ ଜଣାଇ ନାହାନ୍ତି, ତ ଏତେ ସ୍ୱଳ୍ପ ଦରମା ଭିତରେ ଆପଣ କିପରି ଚଳୁଛନ୍ତି, ତ ଆପଣଙ୍କର 10% କ'ଣ ପାଇଁ ବଢ଼ୁନାହିଁ, ଏସବୁ ବିଷୟରେ ଯେତେବେଳେ ପଚରାଯାଇଥିଲା, ଶିକ୍ଷକମାନେ ଏହାର ଉତ୍ତର ଦେଇଥିଲେ। ଶିକ୍ଷକମାନେ ଏକତାର ଅଭାବ ରହିଛି ଏବଂ ବିଭିନ୍ନ ପ୍ରକାର ଆପଣ ଶିକ୍ଷକ ଦେଖିବେ, ଆପଣଙ୍କର ଜୁନିୟର ଟିଚର ପାଖରୁ ଆପଣ କନିଷ୍ଠ ଶିକ୍ଷକ, କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ପାଖରୁ, ଗଣଶିକ୍ଷକ ପାଖରୁ, ଆପଣ ଶିକ୍ଷାକର୍ମୀ ପାଖରୁ, ବିଭିନ୍ନ ପ୍ରକାର ZP କଥା କୁହନ୍ତୁ, ବିଭିନ୍ନ ପ୍ରକାର ଶିକ୍ଷକ ସଂଗଠନ ରହିଛି। ଏବଂ ଶିକ୍ଷକ ସଂଗଠନ ତାଙ୍କର ନିଜ କଥା ସେମାନେ ନିଜ ସ୍ୱାର୍ଥ ଦେଖି ବୁଲୁଛନ୍ତି ଏବଂ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ତେବେ ଶିକ୍ଷକ ସଂଗଠନ ଏକତାର ଅଭାବ ରହିଛି, ଯେଉଁଟାକି ଆପଣ ଓସ୍ତା କଥା କହିପାରିବେ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍ କଥା କହିବେ, କେବଳ ଗୋଟିଏ ସଂଘ ରହିଛି ଏବଂ ସେମାନଙ୍କ ଠିକ୍ ଭାବରେ ସେମାନଙ୍କର ଦାବି ଉପସ୍ଥାପନ ସରକାରଙ୍କ ପାଖରେ ହୋଇପାରୁଛି ଏବଂ ସରକାର ଏକଥାକୁ ମାନୁଛନ୍ତି। ନିଶ୍ଚିତ ଭାବରେ ଏ ବି ଗୋଟେ କଥା ହେଇପାରେ, ଯେଉଁଟାକି ଶିକ୍ଷକମାନଙ୍କ ମହଲରେ ଆଲୋଚନା ଚାଲିଛି, ଯେଉଁଟାକି ଶିକ୍ଷକମାନଙ୍କର ଏକତାର ଅଭାବ ରହିଛି, ଯାହାକି ସରକାରଙ୍କ ଦୃଷ୍ଟି ଆକର୍ଷଣରେ ଅଭାବ ରହିଯାଉଛି। ଦ୍ୱିତୀୟ କଥା, କିଛି ଶିକ୍ଷକ ନେତା ଯେଉଁମାନେ ସରକାରଙ୍କର ଚାଟୁକାର ସାଜିଛନ୍ତି ଏବଂ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରୁଛନ୍ତି, ଯଦି ଯାହା କଥା ଆଲୋଚନା ହେଉଛି, ଆମେ ଏକଥା ଆମେ କହୁନୁ, ବରଂ ଶିକ୍ଷକ ସମାଜରେ କିଛି ଶିକ୍ଷକମାନେ ଏକଥା ଆଲୋଚନା କରୁଛନ୍ତି। ତ ନିଜ ସ୍ୱାର୍ଥକୁ ସେମାନେ ଲକ୍ଷ୍ୟ କରୁଛନ୍ତି ଏବଂ ଶିକ୍ଷକମାନଙ୍କର ସ୍ୱାର୍ଥକୁ ସେମାନେ ଦୃଷ୍ଟି ନ ଦେଇକି ସେମାନଙ୍କ ନିଜ ସ୍ୱାର୍ଥକୁ ଲକ୍ଷ୍ୟ କରୁଛନ୍ତି ଏବଂ ସରକାରଙ୍କ ପାଖରେ ସେମାନଙ୍କର ଦାବି ଉପସ୍ଥାପନ ଠିକ୍ରେ ହେଇପାରୁନି, ଯେଉଁଟାକି ଶିକ୍ଷକଙ୍କର ଦାବି ଠିକ୍ରେ ଆପଣ ଉପସ୍ଥାପନ, ଯଦି ଶିକ୍ଷକଙ୍କ କଥା ଆମେ କହିବା, ସେମାନେ ତାଙ୍କର ଦାବିକୁ ସେମାନେ ସରକାରଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି ଏବଂ ସରକାର ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତାପରେ ଗୋଟେ କଥା କହିବା, ସବୁବେଳେ ସେମାନେ ଯେତେବେଳେ 2012-13ରେ ଏ କଥା ଦୃଢ଼ ଭାବରେ ଗୋଟିଏ ଆନ୍ଦୋଳନ ହେଇଥିଲା, ସେତେବେଳେ ଯେଉଁ ସ୍କିମ୍ କଥା କହୁଥିଲେ, ଯେଉଁ ସ୍କିମ୍ ଅଣ୍ଡରରେ ସେମାନେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ ନିୟମ କଥା 2013ରୁ ଯେଉଁ କଣ୍ଟ୍ରାକ୍ଚୁଆଲ ନିୟମ ଆସିଲା, ସେ 2013 କଣ୍ଟ୍ରାକ୍ଚୁଆଲ, ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, 2013ରେ କଣ୍ଟ୍ରାକ୍ଚୁଆଲ ନିୟମ ଆସିଲା। 2013 କଣ୍ଟ୍ରାକ୍ଚୁଆଲ ପୂର୍ବରୁ, ଏଇ ନିୟମ ପୂର୍ବରୁ କଣ୍ଟ୍ରାକ୍ଟ ଟିଚର ମାନେ ବି ଥିଲେ, କିନ୍ତୁ 2013 କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ କଣ୍ଟ୍ରାକ୍ଟ ଟିଚର ଯାଇପାରିଲେ, ଅଥଚ ଶିକ୍ଷା ସହାୟକମାନଙ୍କୁ କଣ୍ଟ୍ରାକ୍ଚୁଆଲ କରିହେଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ସଂଘର ନେତା ବା ସଂଘ ଏ ବିଷୟରେ ଆଲୋଚନା କରିନାହିଁ ଏବଂ ଯଦି ସଂଘ କଥା କହିବା, ଏ ବିଦ୍ରୋହ ହେଇନାହିଁ ଏବଂ ଶିକ୍ଷକମାନେ ଆନ୍ଦୋଳନ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସ୍କିମ୍ ଟୁ ଯେଉଁ କଣ୍ଟ୍ରାକ୍ଟ, ଏ ଯେଉଁ ସ୍କିମ୍ ଅଣ୍ଡରରୁ କଣ୍ଟ୍ରାକ୍ଟକୁ ଯିବା ପାଇଁ, 2013 ଯେଉଁ ନିୟମ ଅଧୀନକୁ ଯିବା ପାଇଁ ଶିକ୍ଷକମାନେ ଏ ବିଷୟରେ ଆନ୍ଦୋଳନ କରିନାହାନ୍ତି ବା ଯଦି ଆନ୍ଦୋଳନ କରିଛନ୍ତି, ସେମାନଙ୍କର ଠିକ୍ ଭାବରେ ଦାବି ଉପସ୍ଥାପନ ହେଇପାରିନି, ସରକାର ଏ ବିଷୟରେ ଜାଣିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ବିଷୟରେ ନିଶ୍ଚିତ ଧ୍ୟାନ ଦେବା ଦରକାର। ଏ କଥା ବି ଆଲୋଚନା ହେଉଛି ଏବଂ ଯେତେବେଳେ ଆନ୍ଦୋଳନ ହେଇଥିଲା, ସେତେବେଳେ ସରକାର ବୁଝେଇଦେଲେ କି ସେମାନେ ସ୍କିମ୍ ଅଣ୍ଡରରେ ଅଛନ୍ତି ଏବଂ କଣ୍ଟ୍ରାକ୍ଟ ଅଣ୍ଡରକୁ ଯାଇପାରିବେ ନାହିଁ। ତ ସ୍କିମ୍ ଅଣ୍ଡର ଯଦି ଅଛନ୍ତି, ସେମାନେ କଣ୍ଟ୍ରାକ୍ଟ ଅଣ୍ଡରକୁ କାହିଁକି ଯାଇପାରିବେ ନାହିଁ ଏବଂ କ'ଣ ପାଇଁ କରିହେବନି, ଯଦି ଆମେଣ୍ଡମେଣ୍ଟ କରିହେବ ନାହିଁ କାହିଁକି, ଏ କଥା ଆଲୋଚନା ହେଲେ ନାହିଁ ଏବଂ ସରକାରଙ୍କ ମଧ୍ୟରେ, ସରକାର ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଏ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ହେଇକି ରହିଛି। ତ ଶିକ୍ଷକମାନେ ନିଶ୍ଚିତ ଭାବରେ ଏ ବିଷୟରେ ଧ୍ୟାନ ଦେବା ଦରକାର। ଏବଂ ତାପରେ କଥା ଯଦି କହିବା, କିଛି ଶିକ୍ଷକ ଏମିତି କହୁଛନ୍ତି କି ଶିକ୍ଷକମାନଙ୍କର ପଇସାର ଆବଶ୍ୟକତା ନାହିଁ। ସେମାନେ ଆପଣ ଟିକେ ଲକ୍ଷ୍ୟ କରିବେ, ଯଦି ଶିକ୍ଷକମାନେ ଯଦି କଥା କହିବା, ବହୁତ ଶିକ୍ଷକ ଅଛନ୍ତି ଯେଉଁମାନେ ଜିଲ୍ଲା ଛାଡ଼ି ଅଲଗା ଅଲଗା ଜିଲ୍ଲାରେ ସବୁ ଚାକିରି କରୁଛନ୍ତି, ବହୁତ ଦୂରରେ ଚାକିରି କରୁଛନ୍ତି। ତେବେ 6000 5000 ଟଙ୍କାରେ ସେମାନେ ଚଳିବା ନିଶ୍ଚିତ ଭାବରେ କଷ୍ଟ ହେଉଛି। ତ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ପଇସାର ଆବଶ୍ୟକତା ଅଛି ଏବଂ ସେମାନେ ଶିକ୍ଷକ ନେତାମାନେ ନିଶ୍ଚିତ ଭାବରେ ତାଙ୍କର ଦାବିକୁ ଉପସ୍ଥାପନ କରିବା ଦରକାର, ସରକାର ଏ ପ୍ରତି ଦୃଷ୍ଟି ଦେବା ଦରକାର। ତାପରେ ଆଉ ଗୋଟେ କଥା ହେଉଛି, ଆପଣଙ୍କର ମେଜର କଥା ଯଦି କଥା ପଡ଼େ, ଶିକ୍ଷକମାନେ ଯେତେବେଳେ ପୋଷ୍ଟିଂ ପାଇଥାନ୍ତି, ସେମାନେ ମାଇଣ୍ଡ ଗୋଟେ ମେକଅପ୍ କରୁଛନ୍ତି ଯେ 6 ବର୍ଷ ପରେ ଆମେ ପଇସା ପାଇବା, ତେଣୁ ବର୍ତ୍ତମାନ 6 ବର୍ଷ ପର୍ଯ୍ୟନ୍ତ ଆମେ ପଇସା ପାଇବାନି, ବିନା ପଇସାରେ କାମ କରିବା, ଏମିତି ଗୋଟେ ମାଇଣ୍ଡ ସେଟଅପ୍ କରୁଛନ୍ତି, ଯେଉଁଟାକି ଶିକ୍ଷକ ମନରେ ଆଲୋଚନା ହେଉଛି। ତ ନିଶ୍ଚିତ ଭାବରେ ଏସବୁ କଥାରୁ ଜଣାପଡ଼ୁଛି ଗୋଟିଏ କଥା ହେଉଛି, ଶିକ୍ଷକମାନଙ୍କର ଏକତାର ଅଭାବ ରହିଛି ଏବଂ ଶିକ୍ଷକମାନଙ୍କର ସମସ୍ୟା ସରକାରଙ୍କ ପାଖରେ ଠିକ୍ ଭାବରେ ପଡ଼ିପାରୁନାହିଁ। ତେଣୁ ଇଏ ହେଉଛି ବଡ଼ କଥା, ଯେଉଁଟାକି ଜେଟି କଥା କହିବା, JTC କଥା କହିବା, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କହିବା, ଶିକ୍ଷା ସହାୟକ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନେ ବର୍ତ୍ତମାନ ଇଏ କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ଯେଉଁ ଆସିଲା, ନିୟମ ଆସିଲା, ତା ଭିତରୁ ସେମାନେ ସେ ନିୟମ ଭିତରେ ଆସୁନାହାନ୍ତି ଏବଂ ନିଶ୍ଚିତ ଭାବରେ ସେ ଦରମା ପାଇବେ ନାହିଁ। ତ ଯେଉଁ ଦରମା ଥିଲା, ଆପଣ ଦୁଃଖର କଥା ଗୋଟେ କଥା ଚିନ୍ତା କରିବେ, ସିକ୍ସ ପେ ବେଳେ ଯେଉଁ 7400 ଥିଲା, ତାପରେ ସେଭେନ୍ଥ ପେ ଲାଗିଲା। ସେଭେନ୍ଥ ପେ ବେଳେ ଆପଣ ଜାଣିପାରୁଥିବେ ସମସ୍ତଙ୍କର ଦରମା ଯେଉଁ ବଢ଼ିଲା, କିନ୍ତୁ ଶିକ୍ଷା ସହାୟକମାନଙ୍କର ଦରମା ବଢ଼ିଲା ନାହିଁ। ଏବଂ ତାପରେ ପରେ ହେଲେ କନିଷ୍ଠ ଶିକ୍ଷକ ହେଲେ, ସେମାନଙ୍କର ଦରମା ବି କୌଣସି ଉପାୟରେ ବଢ଼ିଲା ନାହିଁ। ବହୁତ ବାର ଦାବି ବି ହେଲା, ସେଭେନ୍ଥ ପେ କମିଶନ ଅନୁସାରେ ସମସ୍ତେ କିପରି ଭାବରେ 10% ସେମାନଙ୍କର ଇନକ୍ରିମେଣ୍ଟ ପାଇବେ ବା ଅଧିକ କିଛି ଦରମା ପାଇବେ, ତା ବିଷୟରେ ବି ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତାପରେ ପରେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ନିୟମ ଲାଗିଲା, ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ନିୟମରେ କିଛିଟା ସଂଶୋଧନ ଆଣିବା ଦରକାର ଏବଂ ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ଏଣ୍ଟ୍ରି କରାଇବା ଦରକାର। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ସର୍ବନିମ୍ନ ଦରମା ଯେଉଁଟା 13,800 ଆପଣ ରଖିଛନ୍ତି 22 ଗ୍ରେଡ୍ ପରେ, ନିଶ୍ଚିତ ଭାବରେ ଦେବା ଦରକାର। ତେଣୁ ନିଶ୍ଚିତ ଭାବରେ ଏ କଥା ସରକାରଙ୍କ କାନରେ ପହଞ୍ଚିବା ଦରକାର। ତେଣୁ ସମସ୍ତ ଶିକ୍ଷକ ସଂଗଠନ ଏ ବିଷୟରେ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆଲୋଚନା କରିବା ଦରକାର ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ତେଣୁ ଇଏ ହେଉଛି ଆଜିର ବଡ଼ ଖବର କଥା କହିପାରିବା। ତେଣୁ ଜେଟି ମାନେ କହିବା, ଜେଟିସି ମାନେ କହିବା, ଏମାନେ କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ଯେହେତୁ ଯାଉନାହାନ୍ତି, ସେମାନେ ତାଙ୍କର ପ୍ରାପ୍ୟ ପାଇପାରିବେ ନାହିଁ ଏବଂ ଯେଉଁ ବଢ଼ୁଥିବା ଦରମା କଥା କହୁଛନ୍ତି, ସେ ନିୟମ ଅଧୀନରେ ନାହାନ୍ତି। ତେବେ ହାଇସ୍କୁଲ ମାନଙ୍କର, ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ଯେଉଁ ଅଛନ୍ତି, ସେମାନଙ୍କ ଦରମା 8400 ହୋଇ ବଢ଼ିଛି। ଏବଂ ଏ ହେଉଛି ଆଜିର ମୁଖ୍ୟ ଖବର। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରତି ଶିକ୍ଷକଙ୍କ ପାଖରେ ଏ ଖବରକୁ ପହଞ୍ଚାନ୍ତୁ, ଯାହାଦ୍ୱାରା ଆପଣ ସମସ୍ତେ ଗୋଟିଏ ପ୍ଲାଟଫର୍ମ ଅଣ୍ଡରକୁ ଆସିବେ। ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।